କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ କଳାହାଣ୍ଡି ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି। ତେଣୁ ଆମପାଣି ନିକଟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ପରେ ସେ ବୁଢ଼ାରଜା ମନ୍ଦିର ଦର୍ଶନ କରି ମନ୍ଦିର ପରିସରରେ ବୃକ୍ଷରୋପଣ କରିଛନ୍ତି। ଆଉ ସେଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ରେଳମନ୍ତ୍ରୀ କୃତଜ୍ଞତା ଦେବା ସହ ମୋଦିଜୀଙ୍କ ସବକା ସାଥ ସବକା ବିକାଶ ମନ୍ତ୍ରରେ ସମସ୍ତଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ ଜୁନାଗଡ଼ଠାରୁ ଆମ୍ବାଗୁଡ଼ା ରେଳ ଲାଇନ୍ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ନିମନ୍ତେ ସେ କେନ୍ଦ୍ର ରେଳ ବଜେଟରେ ପ୍ରସ୍ତାବ ରଖିବା ସହ କଳାହାଣ୍ଡି ଜିଲ୍ଲାରେ ରେଳ ପ୍ରକଳ୍ପର ବିକାଶ ନିମନ୍ତେ ଆଗାମୀ ଦିନରେ ଚେଷ୍ଟା ଜାରି ରହିବ ବୋଲି ସେ କହିଥିଲେ।
କୋକସରାର ଏହି ପବିତ୍ର ମାଟିରେ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଆସିଛି। ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା ମହୋଦୟ ଏଠିକାର ଦାବି ମୋ ସାମ୍ନାରେ ରଖିଛନ୍ତି। ନିଶ୍ଚିତ ଭାବେ ଜୁନାଗଡ଼ରୁ ନବରଙ୍ଗପୁରର ଯାହା ଲାଇନ୍ର ଦାବି ଅଛି, ସେ ବିଷୟରେ ଆମେ ବହୁତ ପ୍ରୟାସ କରିବୁ। ଧନ୍ୟବାଦ।
ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ ମହୋଦୟା ତାଙ୍କୁ ଉତ୍ତରୀୟ ଦେଇକରି ସମ୍ବର୍ଦ୍ଧନା କରିବେ। ଦ୍ୱିତୀୟରେ ଆମର ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର ମହୋଦୟ, ପୂର୍ବତନ ମନ୍ତ୍ରୀ କରିବେ। ଆମର ରାଜ୍ୟ ସମ୍ପାଦିକା ଶ୍ରୀମତୀ ଶର୍ମିଷ୍ଠା ମେହେର ଭଉଣୀ ସ୍ୱାଗତ କରିବେ। ସୁବ୍ରତ ଠାକୁର, ନୂଆପଡ଼ା ଜିଲ୍ଲା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।